15 ବର୍ଷର ସ୍ୱପ୍ନ 15 ମାସର ପୂରଣ ହେବାର ଶ୍ରେୟ, ସବୁଠାରୁ ବଡ଼ ଶ୍ରେୟ ଦେବାକୁ ଆମକୁ ପଡ଼ିବ ବିଳାଶୁଣି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ। ତାର କାରଣ ହେଉଛି, ସେମାନଙ୍କର ସାହାଯ୍ୟ ସହାନୁଭୂତି ବଳରେ ଆଜି ଏତେ ବଡ଼ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆପଣ ଦେଖିଥିବେ, ବିଗତ ଦିନରେ ଅନେକ ପ୍ରାଣହାନି ମଧ୍ୟ ଏ ବ୍ରିଜରେ ଘଟିଛି। ବିଧାୟକ ନିର୍ବାଚନ ପୂର୍ବରୁ ଯେଉଁ ସଂକଳ୍ପ ନେଇଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଜନତାଙ୍କୁ, ତା ପ୍ରତିଶ୍ରୁତି ଆଜି ପୂରଣ ହୋଇଛି। ବିଗତ ସରକାର ପ୍ରତିଶ୍ରୁତି ଯେଉଁ ପାଣିର ଗାର ବିଗତ ସରକାର ସମୟରେ ଥିଲା, ତାହା ଆଜି ପ୍ରତିଶ୍ରୁତି କିପରି ଭାବରେ ପାଳନ କରାଯାଏ, ତାହା ଆଜି ମାନ୍ୟବର ବିଧାୟକ ଛବି ମଲ୍ଲିକ ଦେଖାଇ ଦେଇଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀରେ ନିଷ୍ଠାପର ଭାବରେ ନିଆଳି ଜନସାଧାରଣଙ୍କ ସେବା କରିବା ପାଇଁ ଅହର ଦିନରାତି କଠିନ ପରିଶ୍ରମ କରିବାକୁ ପଡ଼େ ଏବଂ ପ୍ରତ୍ୟେକ ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ, ପ୍ରତ୍ୟେକ ଜନସାଧାରଣଙ୍କ ସମସ୍ୟାକୁ ସରକାର ପାଖରେ ଉତ୍ଥାପନ କରିବା ପାଇଁ ଏବଂ ତାକୁ ପ୍ରକୃତ ରୂପେ ସମାଧାନ କରିବା ପାଇଁ ଯେଉଁ ଦିଗ ଅଛି, ଯେଉଁ ରାସ୍ତା ଅଛି, ସେ ପ୍ରକୃତ ରାସ୍ତା ଯଦି ସଂକଳ୍ପବଦ୍ଧ ଭାବରେ ଜଣେ ବିଧାୟକ କାମ ନ କରିବ, ଏ ଅସମ୍ପୂର୍ଣ୍ଣ କାର୍ଯ୍ୟ କେବେ ବି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଆମେ ଧନ୍ୟବାଦ ଦେଉଛୁ ଅଞ୍ଚଳବାସୀ ହିସାବରେ। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ ଏବଂ ଆଗାମୀ ଦିନରେ ସେ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏକ ବିକଶିତ ନିଆଳି ଗଠନ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଆଗାମୀ ଦିନରେ ବିକଶିତ ନିଆଳି ଗଠନ କରିବା ପାଇଁ ତାଙ୍କର ସ୍ୱପ୍ନ ଆହୁରି ପୂରଣ ନିଶ୍ଚିତ ରୂପରେ ହେଉ। ନିଆଳି ଅଞ୍ଚଳର ଯେଉଁ ସାଧାରଣ ସମସ୍ୟା ଅଛି, ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ, ସ୍ୱାସ୍ଥ୍ୟ ସେବା ହେଉ, ବିଜୁଳି ହେଉ ଏବଂ ପ୍ରତ୍ୟେକ ଜନସାଧାରଣଙ୍କ ଯେଉଁ ମୌଳିକ ସମସ୍ୟା ଅଛି, ତା ନିଶ୍ଚିନ୍ତ ରୂପେ ମାନ୍ୟବର ବିଧାୟକ ପୂରଣ କରିବ ବୋଲି ଆମର ଆଶା ଆଉ ବିଶ୍ୱାସ। ଏ ଅଞ୍ଚଳର ଜନସାଧାରଣ ଭାବରେ ଆମେ ମାନ୍ୟବର ବିଧାୟକଙ୍କୁ ଆହୁରି ଥରେ ଧନ୍ୟବାଦ ଦେଉଛୁ। ସେ ଯେଉଁ ମନ ଭିତରେ ଯେଉଁ ସଂକଳ୍ପବଦ୍ଧ ଭାବରେ ଯେଉଁ କାମ କରୁଛନ୍ତି ନିଆଳିକୁ ଏକ ଆଦର୍ଶ ନିଆଳି ଗଠନ କରିବା ପାଇଁ, ତାଙ୍କର ସ୍ୱପ୍ନ ନିଶ୍ଚିନ୍ତ ରୂପରେ ପୂରଣ ହେବ ଏବଂ ଜନସାଧାରଣଙ୍କର ଆଶୀର୍ବାଦ, ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ।